ଆସିକି ପହଞ୍ଚି ଯାଇଛୁ ଆଉ ପୁରା ପାଖାପାଖିରେ ଅଛୁ। ଦେଖନ୍ତୁ, ପୁରା ଏ ଭିତରଟା ଦେଖେଇଲି ଯେମିତି କରି ପୁରା ସଫା କରିଦେଇଛନ୍ତି, ମାନେ ଇଟା ଫିଟା ଯାହା ବି ପଡ଼ିଥିଲେ ସବୁ କାଢ଼ି ଦିଆହେଇଛି। ଦେଖନ୍ତୁ, ପୁରା ସଫା କରିଦେଇଛନ୍ତି। ଦେଖନ୍ତୁ ପୁରା କେମିତି ଇଟା ଭାଟି ଦେଖିପାରୁଥିବେ। ଲୋକ ଏବେ କେହି ବି ନାହାନ୍ତି ଏଠି। ଦେଖନ୍ତୁ, ଇଟାରେ ପାଉଚ କରାହେଇଛି। ଦେଖନ୍ତୁ କେମିତି ଟାଇପ୍ର ହେଇଛି। ଦେଖନ୍ତୁ ପୁରା। କେତେ ସୁନ୍ଦର ଦେଖାଯାଉଛି। ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଆଉ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଚାଲିଛି ଆଉ କୋର୍ଟକୁ ଯାଉଛେ। ମା ଦେଖିପାରୁଥିବେ ପଛରେ ଚାଲିଛନ୍ତି। ମା, ଗୁନଗୁନ ଆଉ ମୁଁ ଯାଉଛେ ଆମର ବାଡ଼ିକୁ। ଆଉ ଚାଲନ୍ତୁ ପହଞ୍ଚିଲା ପରେ ଦେଖେଇବି ଆମ ବାଡ଼ି। ଆଉ ଏବେ ରାସ୍ତା ଦେଖନ୍ତୁ, ରାସ୍ତା ଦେଖିକି ଏନ୍ଜୟ କରନ୍ତୁ ଆମର ବାଡ଼ି ଯିବା ରାସ୍ତା। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ଆମ ବାଡ଼ି ରାସ୍ତା। ମାନେ ବାଡ଼ି ପହଞ୍ଚିନି, ମାନେ ରାସ୍ତାରେ ଚାଲିଛୁ। ତ ରାସ୍ତା ଦେଖିକି ଟିକେ ଏନ୍ଜୟ କରନ୍ତୁ। ଗୁନଗୁନକୁ ଦେଖନ୍ତୁ କ'ଣ ହେଉଛି। ହାଇ କରିଦେଉ ଟିକେ। ହଁ, ମା ଟିକେ ହାଇ କରିଦେ। ଚାଲନ୍ତୁ ରାସ୍ତା ଦେଖେଇଦେବି। ସାଙ୍ଗମାନେ ଦେଖନ୍ତୁ, ପୁରା ଶାଗୁଆନ ନଟା ଦେଖିପାରୁଥିବେ। ତ ଏଇ ରାସ୍ତା ଥରେ ଦେଖେଇଛି, ଶାଗୁଆନ ନଟା ପୁରା ରାସ୍ତା ଦେଖେଇଛି। ତ ଆଉ ଥରେ ଦେଖନ୍ତୁ, ପୁରା ଦେଖି ନିଅନ୍ତୁ ଟିକେ। ଆଉ ମା ବ୍ୟାଗ୍ ଧରିଛନ୍ତି ଦେଖନ୍ତୁ। ଏପଟେ ଦେଖନ୍ତୁ ଭିଉ କେମିତି। ଆଉ ଏପଟେ ଦେଖନ୍ତୁ, ଶାଗୁଆନ ଗଛ ପାଖରୁ ପାରେଇଲା ପରେ ଏଇଟା ପଡ଼ିଆଟା ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଇଟା ଭାଟିଟା ଦେଖିପାରୁଥିବେ, ଆଉ ସେଇଟା ଚିନମିନି। ଆଉ ଆମେ ଏଇ ରାସ୍ତା ଦେଖି ଯିବା। ଏଇ ଦେଖନ୍ତୁ ରାସ୍ତା, ସେଟା ଭାଟିଟା ଦେଖନ୍ତୁ ବହୁତ ଦୂରରେ ଅଛି। ଦେଖନ୍ତୁ ଘର କେମିତି କରାହେଇଛି ଦେଖିପାରୁଥିବେ। ଇଟା ଭାଟି ଏଇଟା, ଯେହେତୁ ଇଟା ଭାଟିଟା, ତ ତେଣୁକରି ଘର କେମିତି କରାହେଇଛି। ଏଠି ଲୋକମାନେ ରହିବେ। ତ ଖାଲି ଉପର ଛପରଟାକୁ କରି ଦିଆହେଇଛି। ଦେଖନ୍ତୁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଦେଖନ୍ତୁ। ପୁରା କାଠ ରଖା ହେଇଛି ଦେଖନ୍ତୁ, ପୁରା ଗଦା ହେଇକି। ଭାଟି ଲୋକମାନେ ଆସିଲେ ତ ଏଇଗୁଡ଼ା କାଠ ଜାଳିକି ଭାତ ତରକାରୀ ହବ। ଏଇ ଦେଖନ୍ତୁ କେମିତି। ଦେଖନ୍ତୁ ବହୁତ ଜୋରସେ ଖରା ଛାଡ଼ିଛି, ବେଶୀ ଜୋର ବି ନାହିଁ, ତଥାପି ଖରା ଲାଗୁଛି। ଆଉ ପୁରା ଦେଖନ୍ତୁ ଭାଟି ପାଖକୁ ପହଞ୍ଚିଗଲେ ଦେଖିପାରୁଥିବେ ଭାଟି ରାସ୍ତା ସେପଟେ ଦେଖେଇଲି। ଆଉ ଏଇଟା ପୁରା ରାସ୍ତାଟା, ଆଉ ଏଇଟା ପୁରା ସଫା ସୁତୁରା ହେଇଯାଇଛି। ଏଇଠି ଇଟା ବନେଇବେ। ତ ଦେଖନ୍ତୁ ପୁରା ସଫା ହେଇଯାଇଛି ଦେଖିପାରୁଥିବେ। ନାଇଁ ଗୁନୁ ଖାଲି ନାଇଁ କହୁଛି। ତ ସେପଟେ ତ ଭାଟିଟା ରହିଲା। ତ ଭାଟି ରାସ୍ତା ପାରେଇଲା ପରେ ଏବେ ବାଡ଼ି ଯିବା ଆଉ ଗୋଟେ ରାସ୍ତା ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଯିବି ଏପଟେ ରାସ୍ତା କେମିତି। ତ ସାଙ୍ଗମାନେ ଦେଖନ୍ତୁ, ଦୁଇଟା ରାସ୍ତା ଅଛି। ଏଇ ସାଇଡ଼୍ରେ ଗୋଟେ ରାସ୍ତା ଆଉ ଏପଟେ ବି ଗୋଟେ ରାସ୍ତା ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ଏଇ ରାସ୍ତାଟାରେ ଯିବା ଆମେ। ଆଉ ଏଗୁଡ଼ା ଦେଖନ୍ତୁ ପୁରା ଚାଷବାସ କରୁଛନ୍ତି, ମାନେ ବିରି କୁଣତ ସବୁ ଏଗୁଡ଼ା ପକା ହେଇଛି ଦେଖନ୍ତୁ। ଆଉ ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଗୋଟେ ଖାଲଟା ଅଛି ଦେଖନ୍ତୁ, ଦେଖାଯାଉଥିବେ ଏଇଠି ଗୋଟେ ଖାଲଟା। ଏଇଠି ବି ଇଟା ଫିଟା ବନେଇବେ ବୋଧେ ଦେଖନ୍ତୁ। ଆଉ ଏଗୁଡ଼ା ଲଗେଇଛନ୍ତି ବିରି ନା କ'ଣ ତ ବିରି ଲଗେଇଛନ୍ତି। ଏଗୁଡ଼ା ବୁଣା ହେଇଛି ବିରି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ପୁରା ପାହାଡ଼ ଟାଇପର ହେଇଛି। ଏଇ ସାଇଡ୍ ଏଗୁଡ଼ା ବାଲି ଏମିତି ହେଇଛି ଦେଖନ୍ତୁ, ଉଚ୍ଚା ହେଇଛି ଦେଖନ୍ତୁ। ଆମେ ଯେମିତି ଲାଗୁଛି ଯେମିତି ପାହାଡ଼କୁ ପହଞ୍ଚି ଯାଇଛୁ। ଗୁନୁ ଖାଲି ନାହିଁ, ଆଜି କ୍ୟାମେରାକୁ ଦେଖି ଖାଲି ନାଇଁ ନାଇଁ କହୁଛି। ଦେଖନ୍ତୁ ପୁରା ପାହାଡ଼ ଟାଇପର ହେଇଛି। ମା ଏଇଟା ଦେଖନ୍ତୁ ପଛରେ ଘୋଡ଼ା ଅଛନ୍ତି ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖିପାରୁଥିବେ କୁଣଥ ଲଗା ହେଇଛି। ଆଉ ଗଛକା ଟିକେ ବଡ଼ ବଡ଼ ହେଇଯାଇଛି, ବେଶୀ ବଡ଼ ବି ହେଇନି, ମାନେ ଜଷ୍ଟ ବଡ଼ ହେଇଛି ଦେଖନ୍ତୁ। ଆଉ ଏଇ ଦେଖନ୍ତୁ ରାସ୍ତା, ଆମ ବାଡ଼ିକୁ ଯିବା ରାସ୍ତା। ଆଉ କେତେ ଦୂର ଭଳିଆ ଲାଗୁଛି ଦେଖନ୍ତୁ, ପହଞ୍ଚି ପାରୁନି ଆମେ ବାଡ଼ିକୁ। ଦେଖନ୍ତୁ, ପୁରା ଚାଷ କରାହେଇଛି, ପୁରା ବାଡ଼ି ସବୁଆଡ଼େ ପୁରା ଚାଷ। ଖାଲି ଏପଟେ ଖାଲି ବିରି, କୁଣଥ ସବୁ ଏଗୁଡ଼ା ହିଁ ଲଗା ହେଇଛି, ଆଉ କିଛି ଲଗା ହେଇନି। ଆଉ ବାଡ଼ି ପହଞ୍ଚିଲା ପରେ ଜଣାପଡ଼ିବ ବାପା କ'ଣ କ'ଣ ଲଗେଇଛନ୍ତି। ଦେଖନ୍ତୁ, ପୁରା ରାସ୍ତା ଦେଖି ଫୁଲ୍ ଏନ୍ଜୟ କରନ୍ତୁ। ଆଉ କେମିତି କି ଚାଷ ହେଇଛି, ସବୁ ଲଗା ହେଇଛି, ସବୁ ଦେଖନ୍ତୁ। ଦେଖାଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାଷ କଲା ପରେ ମାନେ ଏରିଆଟା ପୁରା, ଏ ଏରିଆଟା ଯେତେବେଳେ ବାହାରିବ ଗଛ, ସେତେବେଳେ ତ ବହୁତ ସୁନ୍ଦର। ଫଳ ଧରିଲେ ଗଛକା ସେତେବେଳେ ଆହୁରି ବହୁତ ସୁନ୍ଦର ଦେଖାଯିବ। ଆମ ବାଡ଼ି ପହଞ୍ଚୁନି ବି, ଦେଖନ୍ତୁ କେତେ ଦୂରିଆ ଆସିଲେ। ଆଉ ଦେଖନ୍ତୁ, ଏଇଟା ଆଉ ଗୋଟେ ବାଡ଼ି ପହଞ୍ଚିଗଲେ। ଆଉ ଦେଖନ୍ତୁ, ପୁରା ଏ ଗଛ ପୁରା ଲାଇନ୍ ବାଇ ଲାଇନ୍ ଲଗା ହେଇଛି। ଗଛରେ ବାଡ଼ ଦିଆହେଇଛି, ଗଛରେ ହିଁ ବାଡ଼ ଦିଆହେଇଛି ଦେଖନ୍ତୁ। ଏଇଟା ବି ପୁରା ଚାଷ କରାହେଇଛି, ଏଠି ବି ବିରି ଲଗା ହେଇଛି। ଭଗବାନ, ଚାଲି ଚାଲି ପୁରା ଥକି ଗଲେଣି, ହେଲେ ବାଡ଼ି ଆମର ପହଞ୍ଚୁନି। ଆଉ ପୁରା ହାତ ମୋର ପୁରା ବଥା ଲାଗିଗଲାଣି ଗୁନଗୁନକୁ କାଖେଇ କାଖେଇ। ଆଉ ମୁଁ ପୁରା ବିନ୍ଦାସ ଚାଲୁଛି, ପଛରେ ଦେଖ ବ୍ୟାଗ୍ ଧରିକି। ଆଉ ଗୁନଗୁନ ଆମର କି ହଉଛି, ଆଉ ହାତ ଫାତ ଲାଗିଗଲାଣି, ପୁରା ଥକି ବି ଗଲେଣି ମୁଁ ଚାଲି ଚାଲିକା। ହେଲେ କେତେବେଳେ ବାଡ଼ି ପହଞ୍ଚିବା ଦେଖାଯାଉ, ବାଡ଼ି ପହଞ୍ଚିଲା ପରେ ଦେଖେଇବି। ଓହ, କେତେ ଦୂର ଆମ ବାଡ଼ି। ଦେଖନ୍ତୁ, ଗୁନଗୁନ ଫୁଲ ନେବ କହିଲା ତ, ତେଣୁକରି ମା ଫୁଲ ଦେଖିପାରୁଥିବେ, ଫୁଲ ଭାଙ୍ଗି ଦେଉଛନ୍ତି। ଗୁନ, ଏଇ ଫୁଲଟା ନେବୁ? ହଁ, ସେଇ ଦେଖନ୍ତୁ ଫୁଲ। ଏଇ ଦେଖ, ଗୁନୁ ଫୁଲ ନେଲା। ଆହୁରି ପୁଣି ଚାଲିବା। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମ ବାଡ଼ିକୁ। ଆଉ ଚାଲନ୍ତୁ ବାଡ଼ି ଦେଖେଇଦେବି। ଆଉ ବହୁତ ମାନେ ଦୂରିଆ ବାଡ଼ି, କେତେ ସମୟ ଚାଲିଲା ପରେ ଯାଇକି ପହଞ୍ଚିଲେ ବାଡ଼ି। ଆଉ ଚାଲନ୍ତୁ କ'ଣ କ'ଣ ବାପା ଲଗେଇଛନ୍ତି ସେଗୁଡ଼ା ଦେଖେଇବି। ଆଉ ଗୁନଗୁନ ଏବେ କାଖ ହେଇଛି ମା ପାଖରେ ଦେଖନ୍ତୁ। ଆଉ ବାପା ଏଇଠି ଦେଖନ୍ତୁ, ଯାଇଥିଲେ ନଈକୁ, ତ ନଈରୁ ଏବେ ଆସିଲେ। ଆଉ ବାପା କ'ଣ କ'ଣ ଲଗେଇଛନ୍ତି ଚାଲନ୍ତୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଆଉ ଲଗେଇଛନ୍ତି ବହୁତ ଛୋଟ ଛୋଟ, ମାନେ ବଡ଼ ବି ହେଇନି, ଜଷ୍ଟ ହଳ କରିକି ଲଗେଇଛନ୍ତି, ବାହାରିନି। ଆଉ କ'ଣ କ'ଣ ବାହାରିଛି ଆଉ କ'ଣ କ'ଣ ବାହାରିନି ସେଇଟା ଦେଖେଇବି, ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଠି ମାନେ ଏଇଠି ହଳ ହେଇଛି ଯେ, ମାନେ ଏଇଠି ଲଗା ହେଇଛି ଧଣିଆ, କିନ୍ତୁ ବାହାରିନି ଦେଖନ୍ତୁ। ଆଉ ଏଗୁଡ଼ା ଦେଖନ୍ତୁ ତ ଲଗେଇଛନ୍ତି କୁନ୍ଦିରି ଗଛ। ଆଉ ଗୁନଗୁନ ଆମର ଦେଖନ୍ତୁ କ'ଣ ହେଉଛି ସେଇଠି, ଖତ ଭିଣୁଛି ଗୁନଗୁନ ଆମର, କାମ କରୁଛି ଦେଖନ୍ତୁ। ଆଉ ବାପା ଡାଳ କାଟିବେ ତ କଟୁରୀ ଧରୁଛନ୍ତି ଦେଖନ୍ତୁ। ଆଉ ଏଗୁଡ଼ା ପୁରା ଲାଇନ୍ ବାଇ ଲାଇନ୍ ଲଗା ହେଇଛି ଦେଖନ୍ତୁ। ତ ଏଇଟା ବଡ଼ ହେଇସାରିଲା ପରେ ଆଉ ଥରେ ଆସିକି ମୁଁ ବ୍ଲଗ୍ କରିବି, ଯେହେତୁ ଏବେ ଜଷ୍ଟ ଲଗେଇଛନ୍ତି, ବଡ଼ ବି ହେଇନି। ଏଇଟା ବଡ଼ ହେଇସାରିଲା ପରେ କୁନ୍ଦୁରି ଫୁନ୍ଦୁରି ଫଳିବ। ଆଉ ଗୁନଗୁନ ଆମର ଖତ ଦେଉଛି ଦେଖନ୍ତୁ, ମୁଠେଇକି ଧରିଛି ଖତ, ପୁରା ଖତ ଦେଉଛି, ଖତ ଦେବ। ଆଉ ଏଇ ଦେଖନ୍ତୁ କୁନ୍ଦୁରି ଗଛ ଦେଖେଇଲି। ଆଉ ଏଗୁଡ଼ା କି ବାବା? ଏଗୁଡ଼ା ବାଇଗଣ ଦେଖିପାରୁଥିବେ, ବାଇଗଣ ତୋଳା ପକେଇଛନ୍ତି। ଏଗୁଡ଼ା ବାହାରିନି, ଛୋଟ ଛୋଟ ହେଇଛି, ଜଣା ବି ପଡ଼ୁନି କ୍ୟାମେରାରେ, ପୁରା ଛୋଟ ଛୋଟ ହେଇଛି, କ୍ୟାମେରାରେ ଟିକେ ବି ଜଣା ପଡ଼ୁନି। ଆଉ ଏଗୁଡ଼ା କି? ଏଗୁଡ଼ା ଲଗା ହେଇଛି ଯେ। ଆଉ ଦେଖନ୍ତୁ ଆମ ବାଡ଼ି କିଛି ଲଗାଇନି, ପୁରା ସଫା। ଆଉ ଲଗା ହେଇଛି ଯେ କମ୍ କମ୍ ଲଗା ହେଇଛି, ସେଟା ବି ବାହାରିନି, କିଛି ବି ବାହାରିନି। ଆଉ ଦେଖନ୍ତୁ ବାଡ଼ି ପୁରା। ସାଙ୍ଗମାନେ ଦେଖନ୍ତୁ, ବାପା ଏଠି ପିଆଜ ଲଗେଇଛନ୍ତି, ପିଆଜ ଆଉ ଛୋଟ ଛୋଟ ହେଇଛି, ଆଉ ମୁଁ ଜାଣିପାରିନି, ମାଡ଼ି ଦେଇଛି। ଆଉ ଦେଖନ୍ତୁ ଏଇଗୁଡ଼ା, ଆପଣମାନେ ଜାଣିପାରିଥିବେ ନା ନାଇଁ, ପୁରା ଛୋଟ ହିଁ ଦେଖାଯାଉଛି। ଏଇ ଦେଖନ୍ତୁ ଏଇଗୁଡ଼ା, ଏଇ ଦେଖନ୍ତୁ ବାପା ଲଗେଇଛନ୍ତି ଲାଇନ୍ ବାଇ ଲାଇନ୍। ଆଉ ଏଇଗୁଡ଼ା ବଡ଼ ହେଇସାରିଲା ମାନେ ଭଲ ଦେଖାଯିବ। ଆଉ ଏମିତିରେ ତ ଜଣା ପଡ଼ୁନି, ଦେଖିପାରୁଥିବେ କେତେ ଛୋଟ ଛୋଟ ଗଛ ହେଇଛି ଦେଖନ୍ତୁ। ଏଗୁଡ଼ା ପୁରା ଛୋଟ ଛୋଟ ଗଛ, ଛୁଇଁ ଛୁଇଁ ଗଛ ଦେଖନ୍ତୁ, ଦେଖିପାରୁଥିବେ। ଆଉ ମୁଁ ତ ଜାଣିପାରିଲିନି, ହଠାତ୍ ଘାସ ଭଳିଆ ଦେଖାଗଲା ମୋତେ, ମାଡ଼ି ମୁଡ଼ାକି ପଳେଇ ଆସିଲି ମୁଁ ପୁରା। ଏଇ ଦେଖନ୍ତୁ ଗୁନଗୁନ, ଆସିବୁନି ମା, ମାଡ଼ିଦବୁ। ଗୁନଗୁନ ଆମର ଦୌଡ଼ିଛି ମୋତେ ଦେଖି ମୋ ପାଖକୁ ଆସିବ କହି। ପୁରା ଏଇ ଆକାରୁ ଦେଖନ୍ତୁ, ଏଇଠୁ ଲଗା ହେଇଛି, ଏଇ ସାଇଡ଼ରୁ ଲଗା ହେଇଛି ଦେଖନ୍ତୁ।
ଏଇ ସାଇଡ଼ରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଲଗା ହେଇଛି ପିଆଜ। ସାଙ୍ଗମାନେ, ଥକିଗଲି, ମୁଁ ଆସିକି ଏଇଠି ବସିଯାଇଛି। ଆଉ ଦେଖନ୍ତୁ, ପୁରା ପୁରା ମୁଣ୍ଡ ପାଖାପାଖି ପହଞ୍ଚି ଯାଇଛି। ତ ସେ ମୁଣ୍ଡକୁ ରହିଲା। ଆଉ ଗୁନଗୁନ ଆଉ ମା ସେ ସାଇଡ଼ରେ ରହିଛନ୍ତି, ପୁରା ଏଇ ମୁଣ୍ଡକୁ ରହିଛନ୍ତି ଦେଖନ୍ତୁ। ଆଉ ମୁଁ ଏଇଠି ବସିଗଲି। ତ ଜଷ୍ଟ ବାପା ଏବେ ଏବେ ହିଁ ଲଗେଇଛନ୍ତି, ତେଣୁକରି ଛୋଟ ଛୋଟ ଗଛକା ପୁରା ଛୋଟ ଛୋଟ, ତେଣୁକରି ଭଲକି ଦେଖା ବି ଯାଉନି। ତ ସେଗୁଡ଼ା ଗଛକା ଯଦି ବଡ଼ ହେବ, ତାହେଲେ ମୁଁ ଆଉ ଥରେ ଆସିକି ବ୍ଲଗ୍ କରି ଦେଖେଇଦେବି। ତ ଏବେ ତ ମାନେ ଶାଗ ବି ଲଗେଇଛନ୍ତି, ପିଆଜ ଲଗେଇଛନ୍ତି, ଆଉ ଯେମିତି କରି ଦେଖିଲି କୁନ୍ଦୁରି ଗଛ, କୁନ୍ଦୁରି ଲଗେଇଛନ୍ତି, ଆଉ ଧଣିଆ ସେଗୁଡ଼ା ତ ବାହାରିନି, ଖାଲି ପିଆଜଟା ଜଷ୍ଟ ଦେଖାଯାଉଥିଲା, ସେଇଟା ସେଥିପାଇଁ ଦେଖେଇଦେଲି। ବାଇଗଣ ପୁହା ବି ଲଗେଇଛନ୍ତି, ସେଟା ବି ବାହାରିଛି, ହେଲେ କ୍ୟାମେରାରେ ତ ଟିକେ ବି ଜଣାପଡ଼ୁନି। ତ ଯେତେବେଳେ ବାହାରି ସାରିକି ବାପା ଲଗେଇବେ, ତ ଆସିକି ଆଉ ଥରେ ବ୍ଲଗ୍ କରି ଦେଖେଇଦେବି। ଆଉ ଏଇଠି ମୁଁ ପୁରା ବସିଯାଇଛି, ଆଉ ଗୁନଗୁନ ଆଉ ମା ପୁରା ସେ ସାଇଡ଼୍ରେ ଅଛନ୍ତି। ଆଉ ଦେଖନ୍ତୁ, ପୁରା ବାଡ଼ି ପୁରା ଫାଙ୍କା ଆମର, ଦେଖିପାରୁଥିବେ। ତ ଏଇଠି ବି ଲଗା ହେବ ବାଇଗଣ ପୁହା ଯେ ଆମର କରିଛନ୍ତି, ତଳା ପକେଇଛନ୍ତି, ସେଗୁଡ଼ା ଲଗା ହେବ ଏଠି ହଳ କରିକି, ନହେଲେ ବାପା କୁଦାଳିକି ଲଗେଇବେ ଏରେ। ଆଉ ଗୁନଗୁନ ଆଉ ମା ଆସୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆଳୁ ଫଳ ଦେଖିପାରୁଥିବେ, ଫଳ ହେଇଛି, କେଶର ଆଳୁ ଫଳ ହେଇଛି। ଚାଲନ୍ତୁ ଟିକେ ଦେଖେଇଦେବି ପାଖରେ ଯାଇକି। ଏଇ ଦେଖନ୍ତୁ, ଏଇଟା ବାଡ଼ କଡ଼େ ହିଁ ଲଗା ହେଇଛି। ଦେଖନ୍ତୁ, ଏଇଟା ବାଡ଼ଟା, ତ ଏଇ ବାଡ଼ କଡ଼େ ହିଁ ଲଗା ହେଇଛି। ଦେଖନ୍ତୁ, ଫଳ ହେଇଛି। କେଶର ଆଳୁ ଫଳିଲେ ବି ବହୁତ ସୁନ୍ଦର, ମାନେ ବଡ଼ ବଡ଼ ହିଁ ଫଳେ ଏଇଠି, ଆମର ଖମ ଆଳୁ ଭଳିଆ ଫଳେ କେଶର ଆଳୁ। ଏଇ ଦେଖନ୍ତୁ, ଗୁନଗୁନ ଧରିଛି। ଏ ଖାନି ମା, ଖାନି ସେଗୁଡ଼ା। ଏଇ ସାଇଡ଼ରେ ଫୁଲ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ଏଇ ଫୁଲର ନାଁ ଯଦି କେହି ବି ଜାଣିଥିବେ, କମେଣ୍ଟ ନିହାତି ଜଣେଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲଟା। ଏଇ ଫୁଲଟା ମା ତୋଳିକି ଗୁନଗୁନକୁ ଦେଇଥିଲେ। ତ ଦେଖନ୍ତୁ, ଏଇଠି ପୁରା ବେଶିକି ହିଁ ହେଇଛି, ପୁରା ବଗିଚା ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ପାଖାପାଖି ହେଇଗଲାଣି, 3:30ରୁ ପାର ହେଇଗଲାଣି, 4ଟା ହେବାକୁ ଯାଉଛି। ଆଉ ଏବେ ଯାଉଛେ ଘରକୁ। ଦେଖନ୍ତୁ, ମା ଡାଳ ମୁଣ୍ଡେଇଛନ୍ତି, ଦେଖିପାରୁଥିବେ, ନିମ ଡାଳ ନା କି ଡାଳ, ନିମ ଡାଳ ଦେଖିପାରୁଥିବେ ମୁଣ୍ଡେଇଛନ୍ତି। ଆଉ ମାଆକୁ ପୁରା ଭୂତ ଭଳିଆ ଦେଖାଯାଉଛି, ଦେଖାଯାଉନି ଆଖି ମୁଣ୍ଡ କିଛି ଦେଖାଯାଉନି, ଖାଲି ଡାଳ କାହିଁ ଦେଖାଯାଉଛି। ବୋଝେ ପୁରା ମୁଣ୍ଡେଇଛନ୍ତି। ଛେଳି ଖାଇବା ଡାଳ ନେଇକି ଯାଉଛେ ଆଉ ଘରକୁ ଯାଉଛେ ଏବେ। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ କ'ଣ ହେବ କ'ଣ ନାହିଁ। ଗୁନୁ, ଟାଟା କରିଦେ ଟିକେ। ଏ ଆମେ କେଟକୁ ଆସିଥିଲେ ଗୁନୁ, କହିଦେ, କେଟକୁ ଆସିଥିଲେ କହିଦେ। ଆମ ବାଡ଼ି ନା ମା, ବାଡ଼ିରେ କିଛି ବି ଲଗାଇନି, ଲଗା ହେଇଛି ମାନେ ଛୋଟ ଛୋଟ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଇଟା ଭାଟି ପାଖକୁ ପହଞ୍ଚି ଯାଇଛେ। ଆଉ ଚାଲନ୍ତୁ ଟିକେ ପାଖକୁ ଯାଇକି ଦେଖେଇଦେବି। ସଫା କରିଦେଇଛନ୍ତି, ପୁରା ପୁରା ସଫା କରିଦେଇଛନ୍ତି। ଦେଖନ୍ତୁ ପୁରା କେମିତି ଇଟା ଭାଟି ଦେଖିପାରୁଥିବେ। ଲୋକ ଏବେ କେହି ବି ନାହାନ୍ତି ଏଠି। ଦେଖନ୍ତୁ, ଇଟାରେ ପାଉଚ କରାହେଇଛି। ଦେଖନ୍ତୁ କେମିତି ଟାଇପ୍ର ହେଇଛି, ଦେଖନ୍ତୁ ପୁରା। କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଭାଟି ପାଖକୁ ଆସିକି ପହଞ୍ଚି ଯାଇଛୁ ଆଉ ପୁରା ପାଖାପାଖିରେ ଅଛୁ। ଦେଖନ୍ତୁ, ପୁରା ଏଇ ଭିତରଟା ଦେଖେଇଲି ଯେମିତି କରି ପୁରା ସଫା କରିଦେଇଛନ୍ତି, ମାନେ ଇଟା ଫିଟା ଯାହା ବି ପୋଡ଼ିଥିଲେ ସବୁ କାଢ଼ି ଦିଆହେଇଛି। ଦେଖନ୍ତୁ, ଆରେ ଚିନମିନି ଦେଖନ୍ତୁ କେତେ ବଡ଼। ଆଉ ଗୁନଗୁନ ଆମର ଓହ୍ଲି ଯାଇଛି। ଦେଖନ୍ତୁ, ଏଇ ଦେଖ ଏତେ କେତେ ସୁନ୍ଦର ଦେଖାଯାଉଛି। ବହୁତ ଦିନ ପରେ ଆସିଲି ଭାଟି। ତ ଏଇଟା ଆମ ଗାଁରେ ହେଇଛି ଭାଟିଟା। ଦେଖନ୍ତୁ, ବୁଲେଇକି ଦେଖେଇ ଦେଉଛି ପୁରା ଏଇ ଆକାର। ଦେଖନ୍ତୁ, ଦେଖିପାରୁଥିବେ। ସେ ରହିଯିବ, ଗୁନୁକୁ ଛାଡ଼ିକି ଆମେ ପଳଉଛେ। ଦୌଡ଼ିଛି ଦେଖ, ଦୌଡ଼ିକି ଆସିଛି ପୁରା। ଗୁନୁ, ରହିଯିବୁ ଭାଟିରେ, ରହିଯିବୁ ଭାଟିରେ, ରହିଯିବୁ। ତ ଦେଖିପାରୁଥିବେ, ଭାଟି ତ ଦେଖେଇଲି ଦେଖନ୍ତୁ। ଆଉ ଭାଟିରୁ ପାରିକି ଏବେ ରାସ୍ତାରେ ଚାଲିଛୁ। ଆଉ ଆଜିକା ଭିଡ଼ିଓ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆମ ଭାଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣେଇବେ ନା ଗୁନୁ? ଟାଟା କରିଦେ, ଟାଟା। ଆଜିକା ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।